ଜୟ ସୀତାରାମ ପିଲାମାନେ। ଆଜି ଆମେ ପଞ୍ଚମ, ଷଷ୍ଠ, ସପ୍ତମ ତିନିଟା ଶ୍ରେଣୀ ପାଇଁ ନିଖିଳଂ ହରଣ ବୁଝିବା। ସ୍ଥିର ହେଇ ବସିବା, ଖାତା କଲମ ରଖିବା ପାଖରେ, ଭଲ କି ବୁଝିବା। ତାକୁ ମୁଣ୍ଡ ସ୍ଥିର କରି ନ ବୁଝିଲେ କରିବା କଷ୍ଟ ହବ ଟିକେ। ଆଗ ଭଲ କି ବୁଝ, ତାପରେ କରିବା। କେତେ ନା 135 ହରଣ 9। ଆ ଦେହରେ ଆମେ ଭାଜ୍ୟ ଆଉ ଭାଜକ, ଆମେ କଣ କରିବା ନା ଭାଜକଟାର ଆମେ ନବା କଣ ନା ଆଧାର, ପାଖ ଆଧାର ଦେଖିବା। ଭାଜକ ଏଠି କିଏ? ଆଗ ତାକୁ ଲେଖିଦେବା ସାଇଜ କରି। କେତେ ନା 135, ଗାର ଏମିତି ପକେଇଦବା, ଏମିତି ଗାର ପକେଇଦବା, ଏଇପରି ପକେଇବା ଗାର। ଏପଟେ ଆମେ ଲେଖିଦେଲେ 9। ଏଇ ଭାଜକର ଆମେ ବାହାର କରିବା କଣ? ପାଖ ଆଧାର। ପାଖ ଆଧାର କେତେ ଦେଖିବା? ଏଠି ଲେଖିବା ଆଧାର 9ର ପାଖ ଆଧାର କେତେ ନା 10। ସବୁବେଳେ ଆମେ ଦେଖିବା ୟା ଦେହରେ କଣ କରିବା ନା ଆଧାର ଭାଜକ ଠାରୁ ଅଧିକ ଅଛି କି କମ ଅଛି ଦେଖିବା। ଆଧାରଟାକୁ ଦେଖିବା, ଭାଜକକୁ ଦେଖିବାନି। ଭାଜକ ଆଧାର ଠାରୁ କମ ଅଛି ବେଶୀ ଅଛି ତାକୁ ଚିନ୍ତା କରିବାନି। ଆଧାର ଭାଜକ ଠାରୁ କମ ଅଛି କି ବେଶୀ ଅଛି, ସେଇଟା ହିଁ ଆମେ ଏଠି ଲେଖିବା। ଏଠି ଆଧାର ଅଛି 10, ଭାଜକ ଅଛି 9। ତାହେଲେ କଣ ଅଛି ଏଠି ନା ଆମ ଭାଜକ ଏଠି ଆଧାର କଣ ଅଛି ନା ଆଧାର ଭାଜକ ଅପେକ୍ଷା ଅଧିକା ଅଛି। କେତେ ଅଧିକା ଅଛି? 10 ହରଣ 9 ସମାନ ହେଲା 1। ତାହେଲେ 1 ଅଧିକା ଅଛି, ତାହେଲେ ଏଇଠି ଲେଖିବା। ଏଇଟାକୁ କଣ କହିବା ନା ଏଇଟା ହେଲା ବିଚଳନ। ଏଇଟା କମ ହେଇପାରେ, ବେଶୀ ବି ହେଇପାରେ, ଆକୁ କୁହାଯାଉଛି ବିଚଳନ। ତେଣୁ ଏ ବିଚଳନଟିକୁ ଆମେ ଏଇଠି ରଖିଲେ। ଆ ଦେହରେ ଆଉ କଣ ଅଛି ନା ଆମେ ଏଠି ଜାଣିଛେ କଣ ନା ଏଇଟା ହଉଛି ଭାଜ୍ୟ, ଏଇଟା ହେଲା ଭାଜକ। ଆମେ ଏଠି ବାହାର କଲେ କଣ ନା ବିଚଳନ ମାଧ୍ୟମରେ ଆମେ ଆକୁ ଭାଗ କରିବା। ଭାଗ ବିଚଳନ ଯେତେବେଳେ ବାହାରିଲା, ଏଠି ଆମେ ଏଇ ଯେ ଗୋଟିଏ ଭାଜ୍ୟ ଆଉ ରହିଲାନି। ଏଇ ଭାଜ୍ୟଟା କଣ ହବ ନା ତିନିଟା ଭାଜ୍ୟ ହବ। କେମିତି ତିନିଟା ଭାଜ୍ୟ ହବ ନା ଏଇଟା ଗୋଟେ ଭାଜ୍ୟ, ପ୍ରଥମ ଭାଜ୍ୟ, ଇଏ ହେଲା ଦ୍ୱିତୀୟ ଭାଜ୍ୟ, ଇଏ ହେଲା ତୃତୀୟ ଭାଜ୍ୟ। ତାହେଲେ ଆମେ କଣ କରିବା ନା ଆଗ ଦେଖିବା ଆଧାରରେ କେଇଟା ଶୂନ ଅଛି ନା ଆଧାରରେ ଗୋଟିଏ ଶୂନ ଅଛି। ତାହେଲେ ଆମେ ଏଠି ଗୋଟିଏ ଅଙ୍କ ଡାହାଣ ପଟରୁ ଗୋଟିଏ ଅଙ୍କ ପରେ ଗୋଟେ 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 ଡଟ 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 ମାରିଦବା, ବାସ୍। ତାପରେ କଣ କରିବା ନା ସୋପାନ କରିବା। ପ୍ରଥମ ସୋପାନ, ପ୍ରଥମ ସୋପାନରେ କଣ କରିବା? ଆ ସୂତ୍ର ହଉଛି କଣ ନା ବିଚଳନ ଲେଖିଦଉଛି ଭଲ କି ଦେଖ ପିଲାମାନେ, ବିଚଳନ ଗୁଣନ ପ୍ରଥମ ଭାଜ୍ୟ। ବିଚଳନ ଗୁଣନ ପ୍ରଥମ ଭାଜ୍ୟ। ପ୍ରଥମ ଭାଜ୍ୟ ଏଠି କେତେ ଅଛି? ବିଚଳନ କେତେ ଅଛି ଆଗ ଦେଖିବା। ବିଚଳନ କେତେ ନା 1 ଅଛି। ଗୁଣନ ପ୍ରଥମ ଭାଜ୍ୟ କେତେ ଅଛି ନା 1 ଅଛି, ସମାନ ହେଲା କେତେ ନା 1। ଆକୁ ଲେଖିବା କେମିତି ନା ପ୍ରଥମ ଭାଜ୍ୟ କୁ ବିଚଳନ ସହିତ ଗୁଣିକି ଦ୍ୱିତୀୟ ଭାଜ୍ୟ ତଳେ ଲେଖିବା। ଦ୍ୱିତୀୟ ଭାଜ୍ୟ କିଏ ନା 3, 3 ତଳେ ଲେଖିବା, ବାସ୍। ତାପରେ ଦେଖିବା ଦ୍ୱିତୀୟ ପ୍ରଣାଳୀ କରିବା, ଦ୍ୱିତୀୟ ସୋପାନ କରିବା। ଦ୍ୱିତୀୟ ସୋପାନରେ କଣ କରିବା ଦେଖିବା, ସେମିତି ବିଚଳନ ଗୁଣନ ଦ୍ୱିତୀୟ ଭାଜ୍ୟ। ବିଚଳନ ଏଟା ବୁଝିବା ପାଇଁ କି ଲେଖି ଦଉଛି, ନ ଲେଖିବା କଥା ନୁହଁ। ବିଚଳନ ଗୁଣନ ଦ୍ୱିତୀୟ ଭାଜ୍ୟ। ପିଲାମାନେ ଭଲ କି ବୁଝ, ମନ ଦେଇକି ବୁଝିବ ତାହେଲେ ଆସିବ, ନହେଲେ ନାଇଁ ଏଗୁଡ଼ା ଭୁଲିଯିବ ପୁରା। ଆଉ ଥରେ ନାଇଁ ଦିଥର ଖଣ୍ଡେ ଆକୁ କରିବ, ଗୋଟିଏକୁ ଦିଥର ଖଣ୍ଡେ କରିଦେଲେ ଏଟା ମନେ ରହିଯିବ। ଦ୍ୱିତୀୟ ବିଚଳନ ଗୁଣନ ଦ୍ୱିତୀୟ ଭାଜ୍ୟ। ବିଚଳନ କେତେ ଆଇଲା ନା ବିଚଳନ ହଉଛି ଆମର କେତେ ନା 1, 1 ଲେଖିବା, ମାନେ 1 ଗୁଣନ ଆସିଲା କେତେ ନା ଦ୍ୱିତୀୟ ଭାଜ୍ୟ କେତେ ଅଛି ନା ଦ୍ୱିତୀୟ ଭାଜ୍ୟ ହେଲା କଣ ନା ଏ ଦିଟା ଯାକ ମିଶିଯିବ। ପ୍ରଥମ ଭାଜ୍ୟର ଏଇଟାକୁ ଏଇଟାକୁ ଗୁଣିକି ଆମେ କଣ କରିବା ବିଚଳନ ଗୁଣନ ପ୍ରଥମ ଭାଜ୍ୟ। ପ୍ରଥମ ସୋପାନ କେତେ ହେଇଥିଲା ନା 1ଟା ଆସି ଏଠି ଲେଖା ହେଇଛି।
ସେ ଦିଟାକୁ ମିଶେଇ ଦେବା। 3 1 4 ସମାନ ହେଲା କେତେ ନା 1 ଚଉ 4। ତାକୁ ଲେଖିବା, କୋଉଠି ଲେଖିବା ନା ସୂତ୍ର ହଉଛି କେତେ ନା ଏପଟକୁ ଦେଖିବା, ଏପଟେ ପୁଣି ଗୋଟେ ଭାଜକ ଅଛି, ଏଠି ଭାଜ୍ୟ ଅଛି, ଏଠି କେତେ ନା ତୃତୀୟ ଭାଜ୍ୟଟା ଅଛି 5। ଦ୍ୱିତୀୟ ଭାଜ୍ୟ ସହିତ ଗୁଣିଲେ ତୃତୀୟ ଭାଜ୍ୟ ତଳେ ଲେଖିବା, ଏମିତି ସାଇଜ କରି ଲେଖିବା। ଟିକେ କେତେ ନା 4 ଲେଖିବା। ବାସ୍, ଆଉ ତ ସିଆଡକୁ ନାହିଁ, ତେଣୁ ଗୋଟେ ତୃତୀୟ ଭାଜ୍ୟ ସହିତ ହରିବା ଦରକାର ନାହିଁ। ବାସ୍, ଏଥର କଣ କରିବା? ତାକୁ ମିଶେଇଦବା। ଏମିତି ଗୋଟେ ତେର୍ଛା କି ଗାର ଗୋଟେ ପକେଇବା। ତେର୍ଛା ଗାର ପକେଇ ଏଇଟାକୁ ମିଶେଇକି ଏଠି ଲେଖିବା। 5 ଯୁକ୍ତ 4 ସମାନ ହେଲା 9। ଏପଟେ କେତେ ଅଛି ନା 3 1 4। ଏଟା କେତେ ଅଛି ନା 1। ଏଠି କଣ କରିବା ଦେଖ, ଏପଟେ ହଉଛି କେତେ ନା ବାମ ପଟେ ଯିଏ ରହିଲା, ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ। ଭାଗଶେଷ କଣ? ଭାଜ୍ୟ ଯେତିକି ଥାଏ, ଭାଜକ ଯେତିକି ଥାଏ, ଭାଗଶେଷ ସେତିକି ରହେ ନାହିଁ, ତାଠାରୁ କମ ରହିବ, ଅଧିକା ଜମା ରହିପାରିବ। ତେଣୁକରି ଆମେ କଣ କରିବା? ଏଠି ଅଛି 9, ଏଠି ଅଛି 9, ଭାଗଶେଷ 9। ଏ ଜାଗାରେ କଣ କରିବା? ଯେତେବେଳେ 9 ଅଛି, 9 କେ 9, ଆମେ ଏଠି 1 ଯୋଗ କରିଦେବା। ଭାଗଫଳରେ 1 ଯୋଗ କରିଦବା। ଏଠି କଣ ହେଲା ନା ଭାଗ ଶେଷ କେତେ ହବ? 9 9 ହେଲେ 0 ହବ। ଏଠି ଫେଡା ହେଇକି ଲେଖା ହବ, ହେଲା 0। ଏଇଟା ହେଲା କେତେ ନା 15। ଭାଗ ଅତଏବ ହେଲା ଭାଗଫଳ ସମାନ ହେଲା 15, ଭାଗ ଶେଷ ହେଲା 0। ପରବର୍ତ୍ତୀ ଆମେ ଆଉ ଗୋଟେ କରିବା। ଏଥର ଆଧାର ଠାରୁ ଟିକେ ଅଧିକା ନେବା ଭାଜକ, ତାମାନେ ଭାଜକ ଅପେକ୍ଷା ଆଧାରଟାକୁ କମ କରିବା। ଦେଖିବା, ଏଠି ଲେଖିଦେବା ଆଗ। ଦେଖ, 2 3 4, ବାସ୍, ଗାରଟି ଏମିତି ପକେଇବା। ପକେଇଦେଲେ ଏପଟେ ଭାଜକ ଲେଖିଲେ କେତେ ନା 11। 11ର ପାଖ ଆଧାର କେତେ ହବ? 10। ଏଠି ଦେଖିବା ଆଧାର ଭାଜକ ଅପେକ୍ଷା ଅଧିକା ଅଛି ନା କମ ଅଛି। ଏଠି 11 ଅପେକ୍ଷା ଭାଜକଟା ଆମର ଆଧାରଟା କମ ଅଛି। କେତେ କମ ଅଛି? 10 ଫେଡ଼ାଣ 11 ସମାନ ହେଲା କେତେ? -1 ବା 1 ଉପରେ ରେଖାଙ୍କ। ତାହେଲେ ଆମେ ଏଠି କଣ କରିବା ନା 1 ଉପରେ ରେଖାଙ୍କ ଦେଇଦେବା। 1 କମ ଅଛି। କିଏ କମ ଅଛି ନା ବିଚଳନ ବାହାରିଲା 1 କମ। କେତେ? 10ଟା ଆଧାରଟା କମ ଅଛି, ଭାଜକ ଅପେକ୍ଷା 1 କମ ଅଛି, ବିଚଳନ। ବାସ୍, ଏପଟେ ଆମେ ପ୍ରଥମ ସୋପାନ ଆରମ୍ଭ କରିବା। କେମିତି କରିବା? ଆମେ ଏଇଟା ଦେଖିଲେ, ୟା ଦେହରେ ବି ସେଇ ତିନିଟା ଭାଜ୍ୟ ଅଛି। ତିନିଟା ଭାଜ୍ୟ କିଏ ନା ଗୋଟାଏ, ଦିଟା, ତିନିଟା ଭାଜ୍ୟ। କିନ୍ତୁ ଏଠି ଆଧାରରେ ଆମର ଗୋଟିଏ ଶୂନ ଅଛି। ଆମେ ଡାହାଣ ପଟୁ ଗୋଟିଏ ଅଙ୍କ ପରେ ଡଟ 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 ଦେଇଦେବା, ବାସ୍। ତାହେଲେ ଆମେ କଣ କରିବା? ପ୍ରଥମ ସୋପାନ କରିବା। ଏକମ ସୋପାନ କଣ କରିବା? ବିଚଳନ ଗୁଣନ ପ୍ରଥମ ଭାଜ୍ୟ ବାସ୍। ବିଚଳନ ହେଲା 1 ଉପରେ ରେଖାଙ୍କ, ଗୁଣନ ପ୍ରଥମ ଭାଜ୍ୟ ହେଲା 2, ସମାନ 1 ଉପରେ ରେଖାଙ୍କ ଗୁଣନ 2 ସମାନ ହେଲା କେତେ? ଏଠି ରେଖାଙ୍କ, ଏଠି ଅଙ୍କ ଗୁଣିଦେଲେ ଆମର ଗୁଣନ ଜାଣିଛ, ରେଖାଙ୍କ ଗୁଣନ କଣ ହବ ନା ରେଖାଙ୍କ ହବ। କେତେ ହବ? 1 ଦୁଣେ 2 ଉପରେ ରେଖାଙ୍କ। ଏଠି ଲେଖିବା, କଣ କରିବା? ଏଇଟା ଜାଣିଛ କଣ ହେଇଛି ନା ପ୍ରଥମ ଭାଜ୍ୟ ସହିତ ବିଚଳନକୁ ଗୁଣିକି ଦ୍ୱିତୀୟ ଭାଜ୍ୟ ତଳେ ଲେଖିବା। ତାହେଲେ ଦ୍ୱିତୀୟ ଭାଜ୍ୟ କିଏ ନା ଏଠି 3। ଆମେ ଦ୍ୱିତୀୟ ଭାଜ୍ୟ ତଳେ ଆର ରେଜଲ୍ଟଟାକୁ ଲେଖିବା, ଆର ଫଳଟା ଲେଖିବା, 2 ଉପରେ ରେଖାଙ୍କ, ବାସ୍। ତାପରେ ଦ୍ୱିତୀୟ ଦେଖିବା, ଦ୍ୱିତୀୟ ସୋପାନ। ଦ୍ୱିତୀୟ ପିଲାମାନେ ଭଲ କି ବୁଝ, ଠିକ କି ବୁଝିକି କର, ଭୁଲ ଭାଲ କରନି, ମନ ସ୍ଥିର କରିକି ଲେଖ। ଯଦି ନ ଆସିବ ତାକୁ ପୁଣି ଆଉଥରେ ରିପିଟ କରିବ, ଆଉ ଥରେ ରିପିଟ କରି ଦେଖିବ, ତାହେଲେ ଆସିବ। ପ୍ରଥମଟା ଏଠି କଣ କରିବା ନା ଦ୍ୱିତୀୟ ସୋପାନ କରିବା। ଦ୍ୱିତୀୟ ସୋପାନରେ କଣ କରିବା ନା ସେମିତି ବିଚଳନ ଲେଖିବାକୁ, ଲେଖିଦେଲେ ଅଭ୍ୟାସ ହେଇଯିବ। ବିଚଳନ ଗୁଣନ ଦ୍ୱିତୀୟ ଭାଜ୍ୟ। ତାହେଲେ ବିଚଳନ କେତେ ହେଲା ନା ଆମେ ଜାଣିଛେ ବିଚଳନ ହେଇଛି 1 ଉପରେ ରେଖାଙ୍କ, ଗୁଣନ ଦ୍ୱିତୀୟ ଭାଜ୍ୟ କେତେ ଅଛି ନା ଦ୍ୱିତୀୟ ଭାଜ୍ୟ ଦେଖ, ଦ୍ୱିତୀୟ ଭାଜ୍ୟ କଣ ହେଲା? ଏଠି ଆମେ ପ୍ରଥମ ଭାଜ୍ୟ 1 2 ଭାଗ ପାଇଯାଇଥିଲେ, ଦ୍ୱିତୀୟ ଭାଜ୍ୟ କଣ? ତା ତଳେ ଏଇଟା ଗୋଟେ ଆସିଗଲାଣି। ତାହେଲେ ଆକୁ ଦିଟା କଣ ମିଶେଇବା। ମିଶେଇ ଦେଲେ କଣ ହବ ନା ଏଠି ଆସିଗଲା କଣ ନା ରେଖାଙ୍କ ଯୋଗ ଆସିଲା। ତାହେଲେ ରେଖାଙ୍କ ଯୋଗରେ କଣ କରିବା? ଦେଖ, ରେଖାଙ୍କ ଯୋଗ ହେଇଛି, ଏଇଟା ହଉଛି ରେଖାଙ୍କ, ଏଇଟା ହେଲା ଅଙ୍କ। ଦିଟା ଯାକ ଯୋଗ କଲେ କଣ ହବ ନା ବିୟୋଗ ଏଠି ହବ। ବିୟୋଗ ହେଲେ କେତେ ହବ ନା ଅଙ୍କଟା ବଡ ଅଛି, ରେଖାଙ୍କଟା ସାନ ଅଛି, ଫେଡ଼ିଦେଲେ କେତେ ହବ ନା 1 ହବ। ତାହେଲେ ଏଠି ହେଲା 1, 1 ରେଖାଙ୍କ 1। ଆକୁ ଫେଡ଼ିଲେ କଣ ହବ ନା ଅଙ୍କ ରେଖାଙ୍କ ହବ। କେତେ ହବ? ଏକକ 1 ଉପରେ ରେଖାଙ୍କ। ତାହେଲେ ଆମେ 1 ଉପରେ ରେଖାଙ୍କଟା ଏଠି ଲେଖିବା କୋଉଠି ତାକୁ ନା ତୃତୀୟ ଭାଜ୍ୟ ତଳେ ଲେଖିବା, 1 ଉପରେ ରେଖାଙ୍କ। ତାପରେ ଏଇଠି ଗୋଟେ ଗାର ପକେଇଦବା, ଆକୁ ଲେଖିବା। ଆକୁ କଣ କରିବା ନା ମିଶେଇକି ଲେଖିବା। ଇଏ ହେଲା ଅଙ୍କ, 4ଟା ହେଲା ଅଙ୍କ, ଏଠି 1 ହେଇଯାଏ ରେଖାଙ୍କ, ତାକୁ କଣ ବିୟୋଗ କରିଦବା। ବିୟୋଗ କରିଦେଲେ କେତେ ହବ ନା 3 ହବ। ଏପଟେ କେତେ ହେଲା ନା 3 ଅଛି, ଏଟାକୁ ଇଏ କରିଦେଲେ କେତେ ହେଇଥିଲା ଆମର ନା 1 ହେଇଥିଲା। ଏପଟେ କେତେ ନା 2। ତାହେଲେ ଆମେ ଏଠି ଏଇଟା ସିଧା ହେଇଗଲା କଣ ନା ଭାଗଫଳ ହେଲା କେତେ? 21, ଭାଗଶେଷ 3। ପିଲାମାନେ, ଥରେ ନୁହଁ, ଜମା ଥରେ ଆକୁ କରିବନି, ମୁଣ୍ଡରେ ପଶିବନି, ଦି ଥର ଲେଖା ସବୁ କରିବ। ତାପରେ କରିବା ପିଲାମାନେ, ଏଥର ଟିକେ ଆଉ ଟିକେ ଅଲଗା ବାଗେ କରିବା ଟିକେ, ଆଦେ ଟିକେ ଭଲ ଶିଖିବାର ଜିନିଷ ଅଛି। ଦେଖ, ଏଇଟା ସେଗୁଟା ସାଦା ଦିଟା କରିଦେଲେ, ଏଇଟା ଟିକେ ଆ ଭିତରେ ଟିକେ କଷ୍ଟ ଆସିବ। ଦେଖିବ, ଟିକେ ଭଲ କି ବୁଝ, ତାହେଲେ ବୁଝିପାରିବ। ଆରେ ଦେଖ କେତେ ନା 189 ହରଣ 13। ଆକୁ ସେମିତି ଲେଖିଦବା ଆଗ, 189 ଗାର ଏମିତି ପକେଇଦବା, ବାସ୍। ସେଠି ଲେଖିଦବା କେତେ ନା 13। ଆଧାର 13ର ପାଖ ଆଧାର କେତେ ନା 10। ବିଚଳନ ବାହାର କରିବା। 10 ମାନେ ଆଧାର ଭାଜକ ଠାରୁ ଅଧିକ ଅଛି ନା କମ ଅଛି? ଆମେ 13ଟା, ତାହେଲେ ଆମେ ଜାଣିଲେ କେତେ ନା ଭାଜକ 13 ଆଠାରୁ କଣ ଅଛି ନା କମ ଅଛି। ଆମେ ଏଇଟା କମ, ଏଇଟା ଦେଖିବା ନା, ଆମେ ଏଇଟାକୁ ଦେଖିବା କଣ ନା ଆଧାର ଭାଜକ ଠାରୁ କମ ଅଛି। କେତେ କମ ଅଛି? 10 ଫେଡ଼ାଣ 13 ସମାନ ହେଲା କେତେ ନା -3 ବା 3 ଉପରେ ରେଖାଙ୍କ। ତାହେଲେ ଏଠି ଆମେ ଦେଇଦବା ବିଚଳନ କେତେ ବାହାରିଲା ନା 3 ଉପରେ ରେଖାଙ୍କ ବାହାରିଲା। 3 ଉପରେ ରେଖାଙ୍କ ହେଲା ବିଚଳନ। ସାଇଡ ମୁଁ ଆଉ ବିଚଳନ ଲେଖୁନି, ଏଇଟା ଜାଣିଲେଣି ତମେ, ଦିଟା ହେଇସାରିଲାଣି। 3 ଉପରେ ରେଖାଙ୍କ, ଏଇଟା ହେଲା ବିଚଳନ ବାହାରିଗଲା ଆମର। ତାହେଲେ ଆମେ କଣ କରିବା ନା ପ୍ରଥମ ସୋପାନ ଆରମ୍ଭ କରିବା। ତା ପୂର୍ବରୁ ଆମେ ଦେଖିଲେ ଇଏ ବି ସେଇ ତିନିଟା ଅଛି, ଗୋଟାଏ, ଦିଟା, ତିନିଟା ଭାଜ୍ୟ ଅଛି। ଏପଟେ 10ରେ 0 ଅଛି, ତାହେଲେ ଆମେ ଗୋଟିଏ ଅଙ୍କ ପରେ ଏପଟେ ଦେଇଦବା, ଡଟ ଡଟ ମାରିବା। ତାପରେ କଣ କରିବା? ପ୍ରଥମ ସୋପାନ କରିବା। ଏକମ ସୋପାନ ଲେଖିବା। ଏଠି ବିଚଳନ ଆଉ ଲେଖୁନି, ୟା ଦେହରେ ବିଚଳନ ତମେ ମାନେ ଲେଖିବ। ବିଚଳନ ଗୁଣନ ପ୍ରଥମ ଭାଜ୍ୟ। ବିଚଳନ କେତେ ଆସିଲା ନା 3 ଉପରେ ରେଖାଙ୍କ, ଗୁଣନ ପ୍ରଥମ ଭାଜ୍ୟ ଆସିଲା 1, ସମାନ ହେଲା କେତେ? 3 କେ 3। ଯେତେବେଳେ ଅଙ୍କ ଆଉ ରେଖାଙ୍କ ଗୁଣା ହେଲା 3 ଉପରେ, ସେଇ ରେଖାଙ୍କ ହିଁ ବାହାରିବ। ତାହେଲେ ଆକୁ ଦ୍ୱିତୀୟ ଭାଜ୍ୟ ତଳେ ଲେଖିବା। ଦ୍ୱିତୀୟ ଭାଜ୍ୟ କେତେ ନା 8, ତା ତଳେ ଆମେ ଲେଖିବା ରେଖାଙ୍କ, ବାସ୍। ତାପରେ ଦ୍ୱିତୀୟ ଲେଖିବା, ଦ୍ୱିତୀୟ ସୋପାନ ବାହାର କରିବା। ଦ୍ୱିତୀୟ ସୋପାନ କଣ କରିବା? ପୁଣି ସେମିତି ମୁଁ ତାକୁ ଲେଖୁନି ଆଉ। ବିଚଳନ ଗୁଣନ ଦ୍ୱିତୀୟ ଭାଜ୍ୟ। ବିଚଳନ ଗୁଣନ ଦ୍ୱିତୀୟ ଭାଜ୍ୟ କେତେ ନା ଏଠି ବିଚଳନ ଲେଖିଦେଲେ କେତେ ନା 3 ଉପରେ ରେଖାଙ୍କ ଗୁଣନ ଦ୍ୱିତୀୟ ଭାଜ୍ୟ। ଦ୍ୱିତୀୟ ଭାଜ୍ୟ ତାହେଲେ ଏଇ ଦିଟାକ କଣ କହିଛି ଆଗରୁ, କଣ ହବ ନା ଦିଟାକ ମିଶା ହବ। ଦିଟାକ ଯୋଗ କଲେ କଣ ହବ? ରେଖାଙ୍କ ଯୋଗ। ଏଠି ରେଖାଙ୍କ 3 ଉପରେ ରେଖା ଅଛି, ରେଖାଙ୍କ ଇଏ ଅଛି 8, ୟାକୁ ମିଶାଣ କଲେ କଣ ହବ? ଆକୁ ଯୋଗ କଲେ ବିୟୋଗ କରିଦବା। ବିୟୋଗ ହବ। ବିୟୋଗ ହେଲେ କେତେ ହବ ନା ଅଙ୍କଟା ବଡ ଅଛି, ରେଖାଙ୍କଟା ସାନ ଅଛି, ତାହେଲେ ବିୟୋଗ କରିଦେଲେ କେତେ ହବ ନା 5। 8ରୁ 3 ଗଲେ 5, ରେଖାଙ୍କ ରହିବ ନାହିଁ। ଏଠି ହେଲା 5। କେତେ ହେଲା ତାହେଲେ? ରେଖାଙ୍କ ଆଉ ଅଙ୍କ ଆକୁ ଗୁଣା ହବ। ଗୁଣା ହେଲେ କଣ ନା ରେଖାଙ୍କ ହବ। କେତେ ହବ ନା 3 ପଞ୍ଚା 15, 15 ଉପରେ ରେଖାଙ୍କ, ବାସ୍।
15ଟାକୁ ଆମେ ତାହେଲେ କେମିତି ଲେଖିବା? ଏଠି ଦେଖ, ଦିଟା ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏଠି ଆମେ ଏଠି ତୃତୀୟ ଭାଜ୍ୟ ତଳେ ଲେଖିବା। ତୃତୀୟ ଭାଜ୍ୟ କେତେ? 9। 9 ତଳକୁ ଆମେ ଲେଖିଦେବା ଏଠି 15, ଉପରେ ରେଖାଙ୍କ ରଖିଦେବା। ବାସ୍, ତାପରେ ଏଇଠି ଗୋଟେ ଗାର ପକେଇଦେବା। ତାପରେ ଆମେ ଲେଖିବାକୁ କଣ କରିବା? ଏକଟା ଏକଟା ମିଶେଇବା। ମିଶେଇଲେ କଣ ହବ ନା ଏଇଟା ଅଛି ଅଙ୍କ, 9ଟା ହେଲା ଅଙ୍କ, ଏପଟେ ହେଲା 15ଟା କଣ ହେଲା ନା ରେଖାଙ୍କ ହେଲା। ତାହେଲେ ଆମେ ତାକୁ ଫେଡ଼ିଦେଲେ କେତେ ଇଏ କଣ ହବ ନା ଯୋଗ କଲେ କଣ ହବ ନା ବିୟୋଗ ହବ। ବିୟୋଗ କଲେ କେତେ ହବ ନା 15ରୁ 9 ଗଲେ କେତେ ନା 6 ଉପରେ ରେଖାଙ୍କ। ରେଖାଙ୍କ କାହିଁକି ନା 15ଟା ବଡ ସଂଖ୍ୟା ଅଛି, ଏଇଟା ଅଙ୍କଟା ସାନ ଅଛି, ତେଣୁକରି ଏଇ ଗୋଟାକି ଯାଇଯାବ କେତେ ନା ରେଖାଙ୍କଟା ରହିବ। ତାହେଲେ ଫେଡ଼ିଦେଲେ 6 ହେଲା, 6 ଉପରେ ରେଖାଙ୍କ ରଖିଲେ ବା -6। ବାସ୍, ଏପଟେ ଦେଖିବା। ଏପଟେ ଆମର କେତେ ହେଇଥିଲା ନା ଏଇଟା ହେଇଥିଲା 15 5, ଉପରୁ ଟିକେ କଲେ ହଉନି କି? ଏପଟେ କେତେ ହେଲା ନା 1, 15 ହେଇଥିଲା। ଏଠି କିନ୍ତୁ ଭୁଲ ଅଛି। ଏଇଠି ଦେଖ, ଏଠି କଣ ହବ? ସବୁବେଳେ ମନେ ରଖିଥିବ, ରେଖାଙ୍କ ଆମେ ଯେତେବେଳେ ଇଏ ନିଖିଳଙ୍କ ହରଣ କରିବା, ମାଇନସ କେବେ ଭାଗଶେଷ ବାହାରିବ ନାହିଁ। ଭାଗଶେଷ ମାଇନସ ବାହାରେନି, ଏଟା ଭୁଲ ଜିନିଷ ହବ। ଯଦି ଆମେ ଏଠି ଭାଗଶେଷ କରିଦବା କେତେଟା -6 ବା ରେଖାଙ୍କ 6, ତାହେଲେ ଭୁଲ ହେଇଯିବ। ଶେଷଟା କଣ ଭାଗଶେଷଟା ବଳୁଛି, ତାହେଲେ ବଳିଲା ଏଠି କେତେ ନା -6। -6 ଗୋଟେ ବଳିବ କଣ? -6 ମାନେ ଆମେ ଋଣ କରୁଛେ, ଋଣ କରିକି ବଳକା କଣ ରଖିବା? ଆମେ ମାଇନସଟା ହଉଛି ଲୋନ କରିବା ବା ଋଣ କରିବା, ବା ଏଠି କଣ ହେଲା ଋଣାଙ୍କ। ତେଣୁକରି ଏ ଅଙ୍କ କେବେ ଭାଗଶେଷ ରହିବ ନାହିଁ। ତାହେଲେ ଆମେ କଣ କରିବା ତାକୁ ନା ଏଠି କଣ ହୁଏ ମାଇନସଟାକୁ ଦେଖ, ଏଠି କଣ କରିବା ନା 15 ଭାଗଫଳ ହବନି। କାହିଁକି ହବନି ନା 15ଟାକୁ ଆମେ 13ରେ ଗୁଣିଲେ କଣ ହବା କଥା? ଏଇଟା ହେଲା ଭାଜକ, ଇଏ ହେଲା ଭାଗଫଳ। ଏ ଦିଟାକୁ ଗୁଣିଦେଲେ କଣ ବାହାରିବା କଥା ନା ଭାଜ୍ୟ ବାହାରିବା କଥା। ଇଏ ବାହାରିବନି, ଅଧିକା ହବ। କାହିଁକି ଅଧିକା ହବ ନା ଏଠି ଗୋଟିଏ 13 ଅଧିକା ଅଛି। ଏଠି ଗୋଟିଏ 13 ଆମ ପାଖରେ ଅଧିକା ଅଛି, କାହିଁକିନା 15ଟା 13 ମିଶିଲେ ଏତିକି ହବା କଥା, ଆଉ କୋଉଟା ଭାଜ୍ୟ ବାହାରିବା କଥା। କିନ୍ତୁ ଏଠି ଗୋଟିଏ 13 ଏଠି ହବ ନାହିଁ। କାହିଁକି ନା ଅଧିକା ହବ, ଗୋଟିଏ 13 ଅଧିକା ଅଛି। ଆମେ ତାକୁ କଣ କରିବା ନା ତାକୁ ଏଠି ଏକ କଣ କରିବା ନା ଫେଡ଼ିଦବା, ଏକ ଫେଡ଼ିଦବା, ଏଠି 14 କରିଦବା। ଗୋଟିଏ ଫେଡ଼ିଦେଲେ ମାନେ ଏକ ଫେଡ଼ିଲେ ମାନେ କଣ ଫେଡ଼ିଲେ? ତାମାନେ ଗୋଟିଏ 13 15ରୁ ନେଇଗଲେ ଆମେ। ଗୋଟିଏ 13 15ରୁ ନେଇକି କଣ କରିବା ନା ଗୋଟିଏ 13 ନେଇ ଏଠି ରଖିଦବା। ଏଠି ଆମେ ମାଇନସ ଅଛି ଏଠି, ତାପରେ ମାଇନସ ଯୋଉ ଅଛି, ଋଣାଙ୍କ ଅଛି ବା ରେଖାଙ୍କ ଅଛି, ଏଠି ଆମେ ମାଇନସ ଏଠି ଦେଇଦେଲେ ଆମେ 13 ଲେଖିଲେ। ଏଇଠି କଣ କରିବା? ଆକୁ ଆମେ ଯୋଗ କରିବା। ଯୋଗ କଲେ କଣ ହବ ନା ବିୟୋଗ ହବ। ବିୟୋଗ ହେଲେ କଣ ହେଲା ଦେଖ, ଏଇଟା ଅଛି 6 ଉପରେ ରେଖାଙ୍କ ଅଛି, ଇଏ ଅଛି 13 ଅଛି। 6ରୁ ତାହେଲେ ଆକୁ କଣ କରିବା? ଯୋଗ କଲେ କଣ ହବ ନା ବିୟୋଗ ହବ। ବିୟୋଗ ହେଇଗଲେ କେତେ ହେଇଯିବ ନା 13ରୁ 6 ଗଲେ 7 ହେଇଯିବ। ତାହେଲେ ଏଠି ଆମର କେତେ ହେଲା ନା 14 ହେଲା ଭାଗଫଳ, ଭାଗଶେଷ ହେଲା 7। ଏଗୁଡାକ ଯୋଉଠି ଦେଖିବ ମାଇନସ ଥିବ, ଏଠି ଆମେ ଏପଟୁ ଗୋଟିଏ ଭାଜକ ନେଇ ଆସିବା। ଭାଗଫଳରୁ ଗୋଟିଏ ଭାଜକ ନେଇ ଆସିବା। ଗୋଟିଏ ନେଇ ହେଲେ କଣ କରିବା ନା ଏକ ଏଠୁ ଫେଡ଼ିଦବା, ଏଠି ଫେଡ଼ିଦବା, ସେଠୁ ଭାଜକଟାକୁ ଆଣିକି ଏଠି ଥୋଇଦବା। ଗୋଟେ ଭାଜକ ନେଇ ଆସିଲେ, ନେଇ ଆସିକି ଏଠି ଥୋଇ ଆକୁ ଫେଡ଼ିଦବା ବା ଯୋଗ କରିଦେଲେ ସେ ବିୟୋଗ ହବ। କୌଣସି ବିୟୋଗ ହେଇଗଲା ଆମର ହେଇଗଲା। ଏଠି ବାହାରିଗଲା କେତେ ନା ଭାଗଫଳ ହେଲା କେତେ? ଭାଗଫଳ ହେଲା 14, ଭାଗ ଶେଷ ହେଲା 7। ଏଇଟାକୁ ଟିକେ ଭଲ କି କରିବା। ଆକୁ 2 ଥର ନାଇଁ ତ 3 ଥର କରିଦବ। 3 ଥର କଲେ ମନେ। ଏଥର ଆମେ ସେଇ 2 ଟିକିଆ କରିବା, ଆଉ ଟିକେ ବଢେଇବା, ଟିକେ ବଡ ଆକାରରେ କରିବା, ଟିକେ ବଡ ସଂଖ୍ୟା ନେଇକି। 1325 ହରଣ କେତେ ଦେଇଛି? 96 ହରଣ 96। ବାସ୍, ଟିକେ ବଡ, ଯେହେତୁ ସପ୍ତମ ଶ୍ରେଣୀ ପାଇଁ ଇଏ କରୁଛି ଆମେ, ଷଷ୍ଠ ସପ୍ତମ। ଆଗ ଲେଖିଦେବା ଏଠି 1325 ହରଣ କେମିତି ଦବା? ଏମିତି ଲେଖିଦବା। ବାସ୍, ଏମିତି ଗୋଟେ ଗାର ଦେଇଦବା। ବାସ୍, ଏପଟେ 96 ଲେଖିଦବା। 96ର ପାଖ ଆଧାର କେତେ ଲେଖିବା? ଭାଜକର ପାଖ ଆଧାର 100। ବାସ୍, 100 ବା ଆଧାର 96 ଠାରୁ ବା ଭାଜକ ଠାରୁ ଅଧିକା ଅଛି ନା କମ ଅଛି? ଆଧାର ଭାଜକ ଠାରୁ ଅଧିକା ଅଛି କି କମ ଅଛି? ଆମେ ଦେଖୁଛେ କେତେ ନା 100, ଇଏ ହଉଛି 96, ତେଣୁ ଅଧିକା ଅଛି। କେତେ ଅଧିକା ଅଛି? 100 ଫେଡ଼ାଣ 96 ସମାନ ହେଲା କେତେ ନା 04 ଲେଖିବା। କାହିଁକି ନା ଏଠି ଦିଟା ଶୂନ ଅଛି। 100ରେ ଦିଟା ଶୂନ ଥିବାରୁ ଆମେ 04 ଯଦି ନ ଲେଖିବା, ତାହେଲେ ଆମର ଭୁଲ ହବ ଗଣିତ। ଏଠି ଆମେ 04 ଲେଖିବା। ତାପରେ ପ୍ରଥମ ସୋପାନ ଲେଖିବା। ଏଇଟା ହେଲା ବିଚଳନ, ମୁଁ ଲେଖୁନି ତାକୁ। ହେଲେ ପ୍ରଥମ ସୋପାନ ଲେଖିବା। କଣ କରିବା ନା ବିଚଳନ ଗୁଣନ। ଏଠି କଣ ଦେଖ, ଏଠି କେତେଟା ଦେଇଛି ଏଠି ଭାଜକ ନା ଚାରିଟା ଭାଜକ ଦେଇଛି, ଭାଜ୍ୟ ଦେଇଛି ଚାରିଟା, 1, 2, 3, 4। ଏଠି ଦିଟା ଶୂନ ଅଛି। ଆମେ ଏଠି କଣ କରିବା? ଦୁଇଟି ଅଙ୍କ ପରେ ଡଟ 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 ଦେଇଦବା, ବାସ୍। ତାପରେ କଣ କରିବା? ପ୍ରଥମ ସୋପାନରେ ଆମେ କଣ କରିବା ନା ବିଚଳନ ଗୁଣନ ପ୍ରଥମ ଭାଜ୍ୟ, ବିଚଳନକୁ ପ୍ରଥମ ଭାଜ୍ୟ ସହିତ ଗୁଣିବା, ଦ୍ୱିତୀୟ ଭାଜ୍ୟ ତଳେ ଲେଖିବା। ମୁଁ ଏଠି ବିଚଳନ ଲେଖୁନାହିଁ, ଖାଲି ଲେଖି ଦଉଛି ଏଠି କଣ ନା ବିଚଳନ କେତେ ଅଛି ଆମର ନା 04 ଗୁଣନ 1 ସମାନ ହେଲା କେତେ ନା ସେଇ 04 ହେଲା। 04 ହେଲେ ଦ୍ୱିତୀୟ ଭାଜ୍ୟ ତଳେ ଲେଖିବା। ଦ୍ୱିତୀୟ ଭାଜ୍ୟ ତଳେ ଲେଖିଲେ କେତେ ଲେଖିବା ଏଠି ନା ଏଇଠି 0 ଲେଖିବା, ଏପଟେ ତୃତୀୟ ଭାଜ୍ୟ 4 ଲେଖିବା। ତାପରେ ଦ୍ୱିତୀୟ ଲେଖିବା। ଦ୍ୱିତୀୟ ଏମିତି ଲେଖାଯାଏ, ଏଇଟା ଏମିତି ଲେଖାଯାଏ। ଏଇଠି ଦିଟା ଏକା ଲେଖାଯିବ ନାହିଁ, ଯେହେତୁ ଏପଟକୁ ଅଙ୍କ ଅଛି, ତାକୁ ସେପଟକୁ ଲେଖାଯିବ। ଦ୍ୱିତୀୟ ସୋପାନ ଲେଖିବା କେତେ ନା ସେମିତି ବିଚଳନ ଗୁଣନ ଦ୍ୱିତୀୟ ଭାଜ୍ୟ। ଦ୍ୱିତୀୟ ଭାଜ୍ୟ ଏଠି କେତେ ଅଛି ନା 3 0, ମିଶେଇ ଦେଲେ କେତେ ହେଲା ନା 3। 4 3 12, ଦୁଇ ଅଙ୍କ ରହିଲା, ଆଶା ଦୁଇ ଅଙ୍କ ହେଲେ କେତେ ଲେଖିବା? ତୃତୀୟ ଭାଜ୍ୟ ତଳେ ଲେଖିବା। ଏଇଠି ଲେଖିବା 1, ଏଠି ହେଲା 2। ଯେହେତୁ ଚତୁର୍ଥ ଭାଜ୍ୟ ତଳେ ଲେଖା ହେଇଗଲା, ଆଉ ତୃତୀୟ ଭାଜ୍ୟ ତଳେ ଆମେ ଆଉ ଗୁଣିବା ନାହିଁ। ବାସ୍, ଏଠି ଲେଖି ଆମେ ଛାଡ଼ିଦବା। ଏଇଠି ଆମେ କଣ କରିବା ନା ଗୋଟେ ଗାର ପକେଇଦବା। ଗାର ପକେଇ ଦେଇ ଏପଟେ ମିଶେଇବା। 5 2 7। ଏପଟେ କେତେ ହେଲା ଦେଖିବା। 4 4 1 5, 2 7, ସେଇ 7 ହେଲା। ତାପରେ ଏପଟେ ଦେଖିବା କେତେ ହେଲା ନା 3, ଏପଟେ 1। ଠିକ ଅଛି। ଏଠି ଆମେ କଣ 13 ପଡି 77 ବଳିଲା ବା ଭାଗଫଳ। ଏଠି କେତେ ହେଲା ନା ଭାଗଫଳ ହେଲା 13, ଭାଗ ଶେଷ ହେଲା 77। ଆମେ ଦେଖିବା ଏଠି କଣ ନା ଭାଗଫଳ 77। ଏଠି ଯଦି ଭାଗଫଳ 96 ଠାରୁ ଅଧିକା ହେଇଥାନ୍ତା, ତାହେଲେ ଆମେ ତାକୁ ପୁଣି ଥରେ ଭାଗ କରିଥାନ୍ତେ। ଏଇଟା ଆଗକୁ ଆଉ ଟିକେ ବଡ ବଡ କଲେ ଜଣା ପଡିବ। ଏଇଟାକୁ ଭାଗଫଳ ଏମିତି ଭାଗ ସମୟ ଭାଗ ଶେଷଟାକୁ ସବୁବେଳେ ଦେଖୁଥିବ, ଭାଜକ ଅପେକ୍ଷା ଭାଗ ଶେଷଟା କମ ଥିବ। ଏଗୁଡାକୁ ଦେଖିକି ସବୁ।